ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ। ପ୍ରମାଣକୁ ଆଧାର କରି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଦାଖଲ କରିବ ଚାର୍ଜସିଟ୍। ପାର୍ସଲ ବୋମା ପଠାଇବାକୁ ରାୟପୁର ଯାଇଥିବା ବେଳେ ପୁଞ୍ଜିଲାଲ ନିଜ ବୁଲେଟକୁ କଣ୍ଟାବାଞ୍ଝି ରେଳ ଷ୍ଟେସନରେ ରଖିଥିଲେ, ଯାହାକୁ ଲୋକେ ଦେଖିଛନ୍ତି। କିଛି ଲୋକ ଏନେଇ ସ୍ୱତଃ ପ୍ରବୃତ୍ତ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ଯାଇ ବୟାନ ଦେଇଛନ୍ତି। ଏହା କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଳିଷ୍ଠ ପ୍ରମାଣ। ସେହିପରି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଡଷ୍ଟବିନ୍ର ବାରୁଦ ରିପୋର୍ଟ। ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ପୁଞ୍ଜିଲାଲ ପାର୍ସଲ ବୋମା ତିଆରି କରିବା ପାଇଁ ଯେଉଁ ବାରୁଦ ବ୍ୟବହାର କରିଥିଲେ, ଡଷ୍ଟବିନ୍ରେ ପୋଡ଼ା ହୋଇଥିବା ବାରୁଦ ସହିତ ସମାନ। ପୁଞ୍ଜିଲାଲ ବୋମା ତିଆରି କରିବାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କିନ୍ତୁ ସେ ବୋମା ତିଆରି କରିଥିବାର ପ୍ରମାଣ ସାଇଣ୍ଟିଫିକ୍ ଭାବରେ କୋର୍ଟରେ ପ୍ରମାଣ ହୋଇପାରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ତେବେ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଆହୁରି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ତା ସହିତ 120 ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରାଯିବ ବୋଲି ବି ଜଣାପଡ଼ିଛି।